ଆଜି ଆପଣ ଜାଣିଥିବେ, ପାର୍ଲାମେଣ୍ଟ ଭବନ ସାମ୍ନାରେ ଧାରଣା ଦେଲା ବେଳକୁ କଂଗ୍ରେସ ନେତା ତଥା ପାର୍ଲାମେଣ୍ଟ ଲିଡର କଂଗ୍ରେସ ପାର୍ଟିର ଅଧୀର ରଞ୍ଜନ ଚୌଧୁରୀ ସିଏ ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତ୍ନୀ ବୋଲି ସମ୍ବୋଧିତ କରି ସେ ସେଠି ଗୋଟେ ଅପଶବ୍ଦ କହିଲେ, ଯେଉଁଥି ନେଇକରି ସାଙ୍ଗେ ସାଙ୍ଗେ ଗୋଟେ ପ୍ରେସ୍ ବାଲା ଥିଲେ ଏଠି, ତାଙ୍କୁ ଟୋକିଲେ, କହିଲେ ଏଇଟାକୁ ଆପଣ କହିବା କଥା ନୁହେଁ, ରାଷ୍ଟ୍ରପତି ଜାଗାରେ ଆପଣ ରାଷ୍ଟ୍ରପତି କେମିତି କହୁଛନ୍ତି? ସେ ନ ଶୁଣି ହେୟଜ୍ଞାନ କରି ସେ ନା କ୍ଷମା ମାଗିଲେ ତାଙ୍କୁ ନା କିଛି କହିଲେ, ଆଉ ସେଇଟା ସେ ଏବେ ପଳେଇଗଲେ। ତ ଏଥିପାଇଁ ଆଜି ସାରା ଭାରତବର୍ଷରେ ରିଏକ୍ସନ୍ ହେଇଛି। ଆଜି ପାର୍ଲାମେଣ୍ଟ ମଧ୍ୟ ତୁମ୍ବିତୋଫାନ ହେଇଛି ପାର୍ଲାମେଣ୍ଟରେ ଏଇ ଇସ୍ୟୁ ନେଇକରି। ଏବଂ ଏଇଟା କଂଗ୍ରେସ ପାର୍ଟିର ଆଦିବାସୀ ବିରୋଧୀ ଭାଷା ଏବଂ ମହିଳା ବିରୋଧୀ ଭାଷା। ରାଷ୍ଟ୍ରର ସମ୍ବିଧାନର ସର୍ବୋଚ୍ଚ ପଦରେ ବସିଥିବା ମହିଳା, ମହାମୟୀ ମହିଳାଙ୍କୁ ଏଭଳି ଅପଶବ୍ଦ କହିବାଟା କେତେ ଦୂର ଯୁକ୍ତିଯୁକ୍ତ? ତାକୁ ନେଇକରି ଆଜି ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ଆଜି ରାଉରକେଲାର ଏଠି 2 ନମ୍ବର ଛକରେ ଆଜି ଆମେ ତାଙ୍କର ସୋନିଆ ଗାନ୍ଧୀଙ୍କର ଆଉ ରାହୁଲ ଗାନ୍ଧୀଙ୍କର, ଅଧୀର ଶଙ୍କର ଚୌଧୁରୀଙ୍କର ତାଙ୍କର ରେଜିଗ୍ନେସନ୍ ଡିମାଣ୍ଡ କରି, କ୍ଷମା ପ୍ରାର୍ଥନା ଡିମାଣ୍ଡ କରି ଆମେ ଆଜି ତାଙ୍କର କୁଶପୁତ୍ତଳିକା ଦାହ କଲୁ। ଏଇଟା ଆମର ଦଳର କାର୍ଯ୍ୟକ୍ରମ ଥିଲା।
ଆଜିର କାର୍ଯ୍ୟକ୍ରମ ଆମର ଯୁବମୋର୍ଚ୍ଚା ଅଙ୍କୁଶ ବର୍ମାଜୀଙ୍କ ନେତୃତ୍ୱରେ ଏଇଟା କରାଗଲା। ଏଇଠି ଆମେ ଯେଉଁ ଷ୍ଟେଟମେଣ୍ଟ କଂଗ୍ରେସ ଆଡ଼ୁ ଯେଉଁ ଆସିଛି, ତାକୁ ଆମେ ଘୋର ନିନ୍ଦା କରୁଛୁ। ଆପଣ ଦେଖୁଥିବେ, କଂଗ୍ରେସରୁ ବି ଆଗରୁ ପ୍ରତିଭା ପାଟିଲ ଏଇଠି ଥିଲେ ରାଷ୍ଟ୍ରପତି, ତାଙ୍କ ନାଁରେ ସେ କେବେ ଏମିତି ଥିଲେ। ଲେକିନ୍ ଏ ଗୋଟେ ଗରିବ ଘରର ଝିଅ କେତେ ସଂଘର୍ଷ କରିକି, ଆଦିବାସୀ ଝିଅ କେତେ ସଂଘର୍ଷ କରିକି ସେ ଯାଇକି ରାଷ୍ଟ୍ରପତି ହେଇଛି। ତ ଏଇଟା ତାଙ୍କର ମାନବିକତା ନାହିଁ, ତାଙ୍କ ବିବେକ ନାହିଁ, କେଉଁ ଜାଗାରେ କେଉଁ ଭଳିଆ ଷ୍ଟେଟମେଣ୍ଟ ଦେବା କଥା। ଏଇଟା ଘୋର ନିନ୍ଦା। ଆମେ ଭାରତୀୟ ଜନତା ୟୁବା ପାର୍ଟିରୁ ଆମେ କହୁଛୁ କି ଏଇଟା ଘୋର ନିନ୍ଦା କରାହେଉଛି ତାଙ୍କ ବିଷୟରେ, ରାହୁଲ ଗାନ୍ଧୀଙ୍କୁ ଆଉ କଂଗ୍ରେସକୁ ବି। ଏମାନେ ଦେଶକୁ ନା ଆଗକୁ କେବେ ବଢ଼େଇଛନ୍ତି? 70 ବର୍ଷ ଏମାନେ ଶାସନ କଲେ, ଲେକିନ୍ ମହିଳାଙ୍କର ଦୁର୍ଗତି ଯେଉଁ ହିସାବରେ ହେଇଛି 70 ବର୍ଷରେ ଆପଣ ଦେଖୁଥିବେ। ଏବେ ଭାରତୀୟ ଜନତା ପାର୍ଟି ମାନନୀୟ ମୋଦିଜୀ ଯେଉଁ ଭଳିଆ ଗୋଟେ ଗରିବ ଘରର ଝିଅ, ଆଦିବାସୀ ଝିଅକୁ ଆଣିକି ରାଷ୍ଟ୍ରପତି ଭଳିଆ ପଦବୀରେ ନେଇକି ବସେଇଲେ, ଏଇଟା ତାଙ୍କର ବହୁତ ଆମେ ଧନ୍ୟବାଦ ଦେଉଛୁ ମାନନୀୟ ମୋଦିଜୀକୁ କି ଏଇଭଳିଆ ରାଷ୍ଟ୍ରପତି ଆମକୁ ଦେଇଛନ୍ତି। ଆଉ ଯେଉଁ ରାଷ୍ଟ୍ରପତି ଆମର ଅଛନ୍ତି, ଏ ଭାରତବର୍ଷକୁ ବହୁତ ଆଗକୁ ନେଇକି ଯିବେ, ଏଇଟା ଆଶା।